କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର 7 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ସମେତ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଲାଞ୍ଜିଗଡ଼ଠାରୁ ଏକ ବାଇକ୍ ରାଲିରେ ବାହାରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭୂତିଭୂଷଣ ଶତପଥୀ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଗତ 2003 ମସିହାରୁ ଲାଞ୍ଜିଗଡ଼ ଜନସାଧାରଣଙ୍କ ପୂର୍ଣ୍ଣ ସହାୟତାରେ ଗଢ଼ି ଉଠିଥିଲା, କିନ୍ତୁ କଞ୍ଚାମାଲ ଅଭାବ ଓ ନିଜସ୍ୱ ବକ୍ସାଇଟ୍ ନଥିବାରୁ କମ୍ପାନୀ ବର୍ତ୍ତମାନ ଦୟନୀୟ ସ୍ଥିତି ନେଇ ଗତି କରୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଳାହାଣ୍ଡିର ଏକମାତ୍ର ଶିଳ୍ପ କମ୍ପାନୀ ବେଦାନ୍ତକୁ ବୈମାତୃକ ମନୋଭାବ ଯୋଗୁଁ ନିଜସ୍ୱ ଖଣି ଖନନ ପାଇଁ ଅନୁମତି ପାଇପାରିଲା ନାହିଁ, ଯଦ୍ୱାରା କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ବିକାଶ ପ୍ରତିବନ୍ଧକ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ 2003 ମସିହାରୁ ବେଦାନ୍ତ କମ୍ପାନୀ ସ୍ଥାପନ ହୋଇଛି। ଏହି କମ୍ପାନୀ ହେବା ଦ୍ୱାରା ଲାଞ୍ଜିଗଡ଼ ପାରିପାର୍ଶ୍ୱିକ ଅଞ୍ଚଳର 7 ଗୋଟି ପଞ୍ଚାୟତର ଲୋକେ ଉପକୃତ ହେଉଛନ୍ତି। ଅନେକ ଗରିବ ନିରୀହ କମ୍ପାନୀରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ବର୍ତ୍ତମାନ କମ୍ପାନୀରେ କଞ୍ଚାମାଲ ଅଭାବ ଯୋଗୁଁ କମ୍ପାନୀ ବନ୍ଦ ହେବାକୁ ବସିଲାଣି। ସେଥିପାଇଁ କମ୍ପାନୀକୁ ସରକାର କଞ୍ଚାମାଲ ଯୋଗାଇ ଦିଅନ୍ତୁ ବୋଲି ଆଜି ଲାଞ୍ଜିଗଡ଼ର 7 ଗୋଟି ପଞ୍ଚାୟତର ଲୋକେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଳପୂର୍ବକ ବାଲି ଉତ୍ତୋଳନକୁ ନେଇ ଗାଁରେ ଉତ୍ତେଜନା, ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଖସିପୁରା ତହସିଲ ଅଞ୍ଚଳ ସରେଇ ଗାଁରେ ନଦୀଘାଟକୁ ଯିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଚାଲିଥିଲା ପାଉଛ ନିର୍ମାଣ। ଅଚାନକ ବାଲି ନିଲାମ ନେଇଥିବା 15ରୁ ଉର୍ଦ୍ଧ୍ୱ ଲୋକେ ଘଟଣାସ୍ଥଳରେ ପହଞ୍ଚି କାମ କରୁଥିବା ମିସ୍ତ୍ରୀଙ୍କୁ ମାରଧର କରିବା ସହିତ ପାଉଛକୁ ବଳପୂର୍ବକ ଭାଙ୍ଗି ଦେଇ ବାଲି ନେବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କନ୍ୟା ଭାରତୀୟ ମାତୃ କର୍ମଶାଳା ଅନୁଷ୍ଠିତ। ଆଧୁନିକତା ଭିତରେ ଧୀରେ ଧୀରେ ପରମ୍ପରା ପ୍ରତି ନୂଆ ପିଢ଼ିର ପିଲାମାନଙ୍କ ଭିତରେ ଆଦର କମି କମି ଆସୁଥିବା ଦେଖିବାକୁ ମିଳୁଛି। ତେବେ ବିଦ୍ୟାଳୟ ସ୍ତରରୁ ହିଁ ପିଲାମାନଙ୍କୁ ଶିକ୍ଷା ସହ ଆମ ସଂସ୍କୃତି ପରମ୍ପରା ବିଷୟରେ ଶିକ୍ଷା ଦେବା ଭଳି ଅଭିନବ ପ୍ରୟାସ ଏବଂ ତା ସାଙ୍ଗକୁ ମାଆମାନଙ୍କୁ ମଧ୍ୟ କୁନି କୁନି ପିଲାଙ୍କୁ ନାଚ ଗୀତରେ ପାଠ ପଢ଼ିବାର ଉପାୟ ଶିଖାଇବା ଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିଠାରେ। ତେବେ ଦେଖିବା ଆସନ୍ତୁ ଏହି ରିପୋର୍ଟ। ଗୀତରେ ତାଳକୁ ତାଳ ମିଶାଇ ନାଚୁଛନ୍ତି ମାଆମାନେ। ନାଚି ନାଚି ଶିଖୁଛନ୍ତି କିଭଳି ସେମାନେ ସେମାନଙ୍କର ପିଲାମାନଙ୍କୁ ନାଚ ଗୀତରେ ପାଠ ଶିଖାଇବେ। ରଜ ଦୋଳି ଆଉ ରଜପାନର ଆୟୋଜନ ମଧ୍ୟ ହୋଇଛି। ଆଉ ଏପଟେ ଆୟୋଜିତ ହୋଇଛି ମାଣବସା, ଲକ୍ଷ୍ମୀ ପୂଜା, ଭାଲୁକୁଣି ଓଷା, ବୃନ୍ଦାବତୀ ପୂଜା। ବିଦ୍ୟାଳୟ ପିଲାମାନେ ଏସବୁ ଶିଖୁଛନ୍ତି ଆଉ ଆଦର ବି କରୁଛନ୍ତି। ଭଳି କି ଭଳି ପିଠା ତିଆରି ହୋଇଛି ଆଉ ତା ସାଙ୍ଗକୁ ଆଦର୍ଶ ଗୃହର ମଧ୍ୟ ଏକ ନମୁନା ପ୍ରସ୍ତୁତି ହୋଇଛି। ଏସବୁ କରି ଉଭୟ ଅଧ୍ୟାପକ ଓ ବିଦ୍ୟାର୍ଥୀ ଖୁସି ଥିବା ପ୍ରକଟ କରିଛନ୍ତି। ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଖୁସିର ଲହରୀ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ କୋଣାର୍କଠାରେ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଯୋଗଦେବେ ଓଡ଼ିଶାର ଗୌରବ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ତଥା ଠାକୁରମୁଣ୍ଡାର ମଉଡ଼ମଣି ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ତେବେ ଏହି ବାଲୁକା କଳା ମହୋତ୍ସବରେ ବିଶ୍ୱର ବିଭିନ୍ନ ଦେଶର ବାଲୁକା ଶିଳ୍ପୀମାନେ ଅଂଶଗ୍ରହଣ କରୁଥିବା ବେଳେ ଦଶରଥ ଏଭଳି ଏକ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବରେ ଭାଗ ନେଉଥିବାରୁ ବେଶ୍ ଖୁସି ଥିବା ନେଇ ପ୍ରତିକ୍ରିୟାରେ କହିଛନ୍ତି।